ଆଜି ଆମେ ବନେଇବା ସୁଜି ପାଳଙ୍ଗ ଶାଗରେ ତିଆରି ସବୁଠୁ ହେଲ୍ଦି ଏବଂ ଟେଷ୍ଟି ଜଳଖିଆ ରେସିପି। ଅତି କମ୍ ସମୟରେ ବିନା ତେଲରେ ଏକଦମ ନରମ ଉତ୍ତପମ ଆଜି ଆମେ ବନେଇବା, ଯାହାକୁ ବଡ଼ରୁ ନେଇକି ଛୋଟ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ ନେବା। ଏଇ କପ୍ରେ ହିଁ ଆମେ ବ୍ୟାଟରକୁ ବନେଇବା। ତ ଏଇଠି ମୁଁ ପାଖାପାଖି 100 ଗ୍ରାମ ପାଳଙ୍ଗ ଶାଗକୁ ଭଲସେ ଧୋଇକି କାଟିକି ନେଇଛି। ଏବେ ସେଇଥିରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ଦେଉଛି, 1 ଇଞ୍ଚ ପାଖାପାଖି ଅଦାକୁ କାଟିକି ଦେଉଛି, ତା ସହିତ ଏଇଠି ଗୋଟେ କଞ୍ଚା ଲଙ୍କା ଦେଉଛି ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଟିକେ ଜିରା ଦେଉଛି। ଏଇସବୁ ମସଲାରେ ବହୁତ ବଢ଼ିଆ ଟେଷ୍ଟ ଆସିବ ଉତ୍ତପମର। ଆପଣ ଚାହିଁଲେ ଏଥିରେ ରସୁଣ ପିଆଜ ବି ଦେଇପାରିବେ ବା ଟୋଟାଲି ମସଲାକୁ ସ୍କିପ୍ କରିପାରିବେ। ତ ଏବେ ଆକୁ ବିନା ପାଣି ଦେଇକି ଆମେ ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲସେ ଗ୍ରାଇଣ୍ଡ କରିଦେଇଛି। ତ ଏବେ ଏଇ କପ୍ରେ ହିଁ ଆମେ ସୁଜିକୁ ଦେଇକି ମିଶାଇଦେବା। ତ ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି। ଏଇଠି ଦେଖନ୍ତୁ, ଏଇଠି ଆପଣ ଯେକୌଣସି ଭେରାଇଟିର ସୁଜି ନେଇପାରିବେ, ବଡ଼ ଦାନା ସୁଜି କିମ୍ବା ଛୋଟ ଦାନା, କାରଣ ଆମେ ୟାକୁ ଗ୍ରାଇଣ୍ଡ କରିବା। ତ ସୁଜି ଦେଇ ସାରିଲା ପରେ ଏଇଥିରେ ମୁଁ ହାଫ୍ କପ୍ ଦହି ଦେଉଛି। ଏଇଟା ଘର ବସା ଦହି, ହାଲକା ଖଟା ଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ଉତ୍ତପମର। ତା ସହିତ ଏଇଠି ମୁଁ ଗୋଟେ ବଡ଼ ଚାମଚ ପାଣି ବି ଦେଇଦେଉଛି। ତ ଏବେ ୟାକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ତ ଏଇଠି ଦେଖନ୍ତୁ, ଆମର ବ୍ୟାଟର ପୁରାପୁରି ହେଇଯାଇଛି। ତାକୁ ଗୋଟେ ବାଉଲକୁ ବାହାର କରିଦେବା। ତା ସହିତ ସେଇ ଗ୍ରାଇଣ୍ଡ କପ୍ରେ ପାଖାପାଖି 1/4 କପ୍ ପାଣି ଦେଇକି ତାକୁ ଧୋଇକି ମୁଁ ଭଲସେ ଦେଇଦେଉଛି। ତ ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ କଭର୍ କରିକି 10-15 ମିନିଟ୍ ପାଇଁ ଛାଡ଼ିଦେବା ରେଷ୍ଟ କରିବାକୁ, ଯାହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ। ତା ସହିତ ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି ମୁଁ 10 ମିନିଟ୍ ପାଇଁ ୟାକୁ କଭର୍ କରିକି ରଖିଦେଇଥିଲି। ଏଇଟା ଆଗ ଅପେକ୍ଷା ଆଉ ଟିକେ ଗାଢ଼ା ବା ମୋଟା ହେଇଯାଇଛି। ତ ଏଇଥିରେ ଆଉ ଟିକେ ପାଣି ଆମେ ଦେଇକି ଆକୁ ଟିକେ ପତଳା ବନେଇବା। ପାଖାପାଖି ଏଇଥିରେ ଆଉ ହାଫ୍ କପ୍ ମୁଁ ପାଣି ଦେବି। ଆପଣଙ୍କୁ ହୁଏତ ଟିକେ ଅଧିକା ବା କମ୍ ପାଣି ବି ଲାଗିପାରେ, ସେଇଟା ସୁଜିର କ୍ୱାଲିଟି ଉପରେ ଡିପେଣ୍ଡ କରେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଆର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖେଇବି। ତା ଛଡ଼ା ଏତିକି ବେଟରରେ ଆପଣ ଆରାମସେ 6ଟାରୁ 7ଟା ଉତ୍ତପମ ବନେଇ ପାରିବେ। ଏଇଠି ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଏମିତି ରଖିବେ, ବେଶୀ ପତଳା କରିବେନି ବା ବେଶୀ ମୋଟା କରିବେନି। ଯେମିତି ଆମେ ଦୋସା ବେଟର ବନେଇଥାଉ, ସେମିତି ହିଁ ଏଇଠି ବନେଇବେ। ତ ଏଇଠି ଦେଖନ୍ତୁ, ଏବେ ଏଇଥିରେ ମୁଁ ଅଧା ଛୋଟ ଚାମଚ ବେକିଂ ସୋଡ଼ା ଦେଉଛି। ତା ସହିତ ଗୋଟେ ଚାମଚ ପାଣି ଦେଇକି ଆକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଗୋଟେ ଡାଇରେକ୍ସନରେ ହିଁ ଫେଣ୍ଟିବେ। ଆପଣ ଏଇଠି ଚାହିଁଲେ ବେକିଂ ସୋଡ଼ା ବଦଳରେ ଗୋଟେ ଚାମଚ ଫ୍ରୁଟ୍ ସଲ୍ଟ ବା ଇନୋ ଦେଇପାରିବେ। ତେବେ ଏଇଠି ଦେଖନ୍ତୁ, ଭଲସେ ଆକୁ ଗୋଳେଇ ସାରିଲା ପରେ ଦେଖିପାରୁଥିବେ ଏଥିରେ ବବଲ୍ସ ଦେଖାଯାଉଛି, ତାମାନେ ସୋଡ଼ା ଭଲସେ ଆକ୍ଟିଭେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଉତ୍ତପମ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗ୍ୟାସ୍ ଉପରେ ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ସେଥିରେ ଗୋଟେ 2 ଡ୍ରପ୍ ତେଲ ଦେଇକି ଭଲସେ ଗ୍ରୀସ୍ କରିଦେଉଛି। ତାପରେ ପ୍ୟାନ୍ ଭଲସେ ଗରମ ହେଇଗଲା ପରେ ସେଥିରେ ପାଖାପାଖି ଗୋଟେ ବଡ଼ ଡଙ୍କି ବେଟରକୁ ଦେଇକି ହାଲକା ଏମିତି ସ୍ପ୍ରେଡ଼୍ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିକି ୟାକୁ କଭର୍ କରିକି ଛାଡ଼ିଦେବା 1ରୁ 1.5 ମିନିଟ୍ ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ଏଥିରେ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି, ତାମାନେ ପିଠା ବହୁତ ହି ସ୍ପଞ୍ଜି ଜାଲିଦାର ହେବ। ଯେତେବେଳେ ଆପଣ ଦେଖିବେ ପିଠାର ଉପର ଭାଗ ପୁରା ଭଲସେ ସିଝି ଯାଇଛି, ଜମା ବି ବେଟର୍ ଦେଖାଯାଉନି, ତାମାନେ ଜାଣିବେ କି ପିଠା ହେଇଗଲା। ତ 1ରୁ 1.5 ମିନିଟ୍ ହିଁ ଲାଗିବ, ତାଠୁ ଜମା ବି ବେଶୀ ସମୟ ଲାଗିବନି। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ଏବେ ସେଇ ସେମ୍ ପ୍ରୋସେସ୍ରେ ଉତ୍ତପମକୁ ବନେଇବା। ଏବେ ଆଉ ଅଏଲ୍ ଗ୍ରୀସ୍ କରିବା ଦରକାର ନାହିଁ। ଫାଷ୍ଟ ପିଠା ବନେଇଲା ଭଳି ଆପଣ ଅଳ୍ପ ଟିକେ ଅଏଲ୍କୁ ଗ୍ରୀସ୍ କରିବେ, ତାପରେ ଆଉ କରିବା ଦରକାର ନାହିଁ। କାରଣ ଏଇଠି ମୁଁ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ରେ ବନାଉଛି, ତ ବିଲକୁଲ ବି ତେଲ ଦରକାର ପଡ଼ିବନି। ବହୁତ ହି ଇଜିଲି ଏଇଟା ବାହାରି ଆସିବ, ଜମା ବି ଲାଗିବନି। ଯଦି ଆପଣ ଲୁହା ତାୱା ବା ସିଲଭର ତାୱାରେ ବନାଉଥିବେ, ତାହେଲେ ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରିକି ପିଠାକୁ ବନେଇବେ। ତ ଏଇଠି ଦେଖିପାରୁଥିବେ ସବୁ ପିଠା କେତେ ବଢ଼ିଆ ହେଇଛି। ନର୍ମାଲି ଛୁଆମାନେ ଶାଗ ଖାଇବା ପସନ୍ଦ କରିନଥାନ୍ତି, ତ ଆପଣମାନେ ଏମିତି ଉତ୍ତପମ ବନେଇକି ଦେଇପାରିବେ, ବହୁତ ହି ଖୁସିରେ ଛୁଆମାନେ ଖାଇଦେବେ, ଜମା ବି ଜାଣିପାରିବେନି। ଆଉ ଏଇ ଉତ୍ତପମକୁ ଆପଣ ଗରମା ଗରମ ଯେକୌଣସି ସସ୍, ଚଟଣି ବା ତରକାରୀ ସହିତ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଠି ଦହି ସହିତ ସର୍ଭ କରିଛି, ଦହି ସହିତ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ ପିଠାଟି କେତେ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ଏଥିରେ ଜାଲି ଆସିଛି, ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ସଫ୍ଟ ହେଇଛି।
କେବଳ ବ୍ରେକଫାଷ୍ଟରେ ନୁହଁ, ଲଞ୍ଚ କିମ୍ବା ଡିନରରେ ବି ଆପଣଙ୍କୁ ବନେଇକି ଖାଇପାରିବେ। ଛୁଆମାନଙ୍କୁ ଟିଫିନରେ ବି ମଧ୍ୟ ବନେଇକି ଦେଇପାରିବେ, କାରଣ ଏଇ ପିଠା ବହୁତ ସମୟ ଯାଏ ସଫ୍ଟ ରହିବ। ତେବେ ଆଜିର ଏଇ ସୁପର ହେଲ୍ଦି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।